ଭୁବନେଶ୍ୱରକୁ ଭଲ ଦେଖେ। ମୁଁ ତ ଯେତିକି ସିଟି ବୁଲିଛି, ମୋତେ ଭୁବନେଶ୍ୱର ବହୁତ ଭଲ ଲାଗେ, ବହୁତ କ୍ଲିନ୍ ଲାଗେ।
ପୂର୍ବରୁ ଭୁବନେଶ୍ୱର, ଏବେ ଭୁବନେଶ୍ୱର ଭିତରେ ଫରକ?
କିନ୍ତୁ ପୂର୍ବରୁ ତ ମୁଁ ଏତେ ଦିନ ରହିନଥିଲି। ମୁଁ ଲାଷ୍ଟ 1.5 ଇୟର୍ ହେଲା ଭୁବନେଶ୍ୱରରେ ରହୁଛି, ତ ଭଲ ତ ଲାଗୁଛି।
ଏବଂ କ'ଣ ପରିବର୍ତ୍ତନ ହେବା ଦରକାର? କ'ଣ କ'ଣ ବର୍ତ୍ତମାନ ନୂଆ ହେବା ଦରକାର ଭୁବନେଶ୍ୱର?
ମୋତେ ଲାଗୁଛି ସେଫ୍ ହେବା ଦରକାର, ସେଇଟା ହିଁ ବାସ୍।
ମେଟ୍ରୋ ଚାଲିବା ଦରକାର?
ହଁ, ଡେଫିନେଟଲି ମେଟ୍ରୋ ଚାଲିବା ଦରକାର। ସେଇଟା ହିଁ କି କ୍ଲିନ୍ ଆଉ ସେଫ୍ ହେବା ଦରକାର।
ଆହୁରି ଟିକେ ଡେଭଲପ୍ ହେଲେ ଭଲ ଲାଗିବ।
ଆପଣ ଭୁବନେଶ୍ୱରକୁ କେମିତି ଦେଖିଥିଲେ, ବର୍ତ୍ତମାନ କେମିତି ଦେଖୁଛନ୍ତି?
ହଁ, ମୁଁ ପ୍ରାୟ ରହିଲିଣି ଏଠି 83 ମସିହାରୁ ଭୁବନେଶ୍ୱରରେ, ନାଇଁ 83 ନୁହଁ, 82 ମସିହାରୁ ରହିଲିଣି। ସେତେବେଳେ ବେଳେ ଆଉ ଏଇନେ ତ ବହୁତ ଡେଭଲପ୍ କରିଛି।
ସେତେବେଳେ କେମିତି ଥିଲା, ଏବେ କେମିତି ଅଛି?
ସେତେବେଳେ ତ ଗୋଟେ ଯୋଡ଼େ ଦୋକାନ ଥିଲା, ଏଇନେ ତ ମାର୍କେଟ ଫାର୍କେଟ ସବୁ ଡେଭଲପ୍ କରିଛି, ରାସ୍ତାଘାଟ ବି ସବୁ ଡେଭଲପ୍ କରିଛି।
ଆଉ କ'ଣ କ'ଣ ପରିବର୍ତ୍ତନ?
ନବୀନ ପଟ୍ଟନାୟକ ପିରିୟଡ଼ରେ ମୋ ଜାଣିବାରେ ବହୁତ ଡେଭଲପ୍ କରିଛି, ଯେଉଁଟା କଂଗ୍ରେସ ବେଳେ ନଥିଲା।
ଆଉ କ'ଣ କ'ଣ ସବୁ ହେବା ଦରକାର?
ଆଉ ଯେତେ ଡେଭଲପ୍ କରିବ ସେତେ ଡେଭଲପ୍।
ସୁରକ୍ଷା?
ହଁ, ସେଇଟା ମେନ୍। ଏବେ ନାରୀ ସୁରକ୍ଷା ନାହିଁ, ସେଇଟା ପୁରା ଉଠିଯାଇଛି, ସେଗୁଟା ବହୁତ ଖରାପ ବାଟକୁ ଯାଇଛି।
ଅନେକ ମେଟ୍ରୋପଲିଟାନ ସିଟିରେ ମେଟ୍ରୋ ଚାଲେ, ଭୁବନେଶ୍ୱର ଚାଲିବା ଦରକାର କି?
ହଁ, ଭୁବନେଶ୍ୱର ପାଇଁ ନିହାତି ଦରକାର ସେଇଟା, ମେଟ୍ରୋ ଟ୍ରେନ୍ଟା ବହୁତ ଦରକାର।
अच्छा महसूस हो रहा है, अच्छी सिटी है और यहाँ ज़्यादा धार्मिक सिटी है ये अच्छी लगती है, सुख शांति मिलता है हम लोगों को, पीसफुल सिटी है।
और क्या क्या डेवलपमेंट होना चाहिए?
रोड वगैरह बननी चाहिए अभी।
मेट्रो बनना चाहिए कि नहीं चाहिए?
हाँ, बिल्कुल बनना चाहिए।
दूसरे मेट्रोपॉलिटन सिटी में मेट्रो बन चुका है, उड़ीसा में मेट्रो बनना चाहिए कि नहीं?
हाँ, बिल्कुल बनना चाहिए।
ठीक है, और सिक्योरिटी को लेके, सुरक्षा के लिए क्या बनना चाहिए?
सुरक्षा के लिए तो ठीक है, ये सिटी ठीक है, मगर और भी अच्छे इंतज़ाम होने चाहिए।
ଯେତିକି ଇମ୍ପ୍ରୁଭମେଣ୍ଟ ହେଇଛି, ବହୁତ ଭଲ ହେଇଛି।
ଆପଣଙ୍କ ବେଳେ ଭୁବନେଶ୍ୱରକୁ କେମିତି ଦେଖୁଥିଲେ, ବର୍ତ୍ତମାନ ଭୁବନେଶ୍ୱର କେମିତି ଅଛି?
ମାନେ ମୁଁ ଅଧା ରାସ୍ତା ଜାଣିପାରୁନି, ଏତେ ଚେଞ୍ଜେସ୍ ହେଇଯାଇଛି, ଅଧା ରାସ୍ତା ଜଣାପଡ଼ୁନି। ଆଉ ବହୁତ ବଢ଼ିଆ ଲାଗୁଛି ସବୁ, ସବୱେ ଫବୱେ ଯାହା ଅଛି ସବୁ ମସ୍ତ ଅଛି।
ଭୁବନେଶ୍ୱରରେ ସୁରକ୍ଷା କେତେ କଡ଼ାକଡ଼ି ହେବା ଦରକାର, କେତେ?
ବହୁତ କଡ଼ାକଡ଼ି ଅଛି। ଆମେ ବି ଯେତେବେଳେ ଆସୁଛୁ, ବେଲ୍ଟ ଦୁଇ ଜଣ ଲଗେଇକି ଆସୁଛୁ, ନହେଲେ ନାହିଁ ଫାଇନ୍ କାଟିଦେବେ, ଇଏ କରିବେ। ତ ବହୁତ ସୁରକ୍ଷା ଏବେ ବହୁତ ଷ୍ଟ୍ରଙ୍ଗ ଅଛି।
ଭୁବନେଶ୍ୱରରେ ମେଟ୍ରୋ କେବେ ହେବା ଦରକାର, କେତେବେଳେ ହେବା ଦରକାର ଏବଂ କାହିଁକି ହେବା ଦରକାର?
ମେଟ୍ରୋ ତ ଦରକାର ନିହାତି, କାହିଁକିନା ସବୁ ଅଲଗା ମେଟ୍ରୋ ସିଟି ଗୁଡ଼ାରେ ଆମେ ମେଟ୍ରୋ ପାଉଛୁ, ଏଠି ବି ମେଟ୍ରୋ ହେଲେ ଆମକୁ ଯାତାୟାତ ଆହୁରି ଇଜି ହେଇପାରିବ। ଯେମିତିକି ଭୁବନେଶ୍ୱରରୁ କଟକ ବା ଏୟାରପୋର୍ଟରୁ ଓହ୍ଲେଇଲେ ତ ଆମେ ଯେମିତି କଟକ ପାଇଁ ଆସିପାରିବେ, ଇଜି ହେଇପାରିବ ସେଇଟା।
ମାନେ ଏବେ ଯେଉଁ ପରିଷ୍କାର ଲାଗୁଛି, ଆଗରୁ ଯେମିତି ଥିଲା ଆଉ ଏବେ ଯେମିତି ଅଛି, ବହୁତ ବଢ଼ିଆ ଲାଗୁଛି, ବହୁତ ପରିଷ୍କାର ଲାଗୁଛି। ମାନେ ସବୁ ମାନେ କହିବାକୁ ଇଚ୍ଛା ହେଉଛି, ମୋ ଭୁବନେଶ୍ୱର, ମୋ ଭୁବନେଶ୍ୱର, ମୋ ଭୁବନେଶ୍ୱର।
କ'ଣ ପରିବର୍ତ୍ତନ ହେବା ଦରକାର ଆଉ ଭୁବନେଶ୍ୱର ଆଉ କ'ଣ କ'ଣ ସବୁ ଡେଭଲପମେଣ୍ଟ ହେବା ଦରକାର?
ଆଉ ତ ସେମିତି ଦେଖିଲେ ବହୁତ କିଛି ହେଲାଣି, କେବଳ ସେଇ ଯେଉଁ ବସ୍ତି ଗୁଡ଼ାକ କିଛି ରହିଯାଇଛି, ସେଇଗୁଡ଼ାକ ଇଏ ରହୁଛି।
ଆମ ଭୁବନେଶ୍ୱରରେ ମେଟ୍ରୋ ଚାଲିବା ଦରକାର କି ନାହିଁ?
ହଁ, ମେଟ୍ରୋ ତ ନିହାତି ହେବା ଦରକାର।
ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଦେଇଛନ୍ତି।
ହଁ, ମେଟ୍ରୋଟା ନିହାତି ହେବା ଦରକାର।
ଭୁବନେଶ୍ୱରରେ ନାରୀ କେତେ ସୁରକ୍ଷିତ?
ସେଇଟା ତ ନୁହଁ ଜମା।
କ'ଣ କ'ଣ ହେବା ଦରକାର?
PCR ବି ତ ମାନେ ରାତିରେ ବି କାହିଁ ଆଗ ପରିକା ଆଉ ସେମିତି ଇଏ ହଉ, ମାନେ ଆକ୍ଟିଭ ନାହାନ୍ତି। ବହୁତ ଅସୁରକ୍ଷିତ ଲାଗୁଛି।